ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 1। ତ ଆପଣମାନଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ମୁଁ ଆଜି ସକାଳୁ କିଛି ଏତେ ବ୍ୟସ୍ତ ଥିଲି, ମୁଁ ଆପଣଙ୍କୁ ଦେଖେଇ ପାରିନି ମୋର କିଛି ଭିଡ଼ିଓ କି ସେମିତି କିଛି ବି ନାହିଁ। ଆଜି ଆକ୍ଚୁଆଲି ମୁଁ ମୋ ବାପ ଘର ଗାଁକୁ ଯାଉଛି ରାକ୍ଷୀ ପରଦିନ। ସେଥିପାଇଁ ମୁଁ ବର୍ତ୍ତମାନ ରେଡ଼ି ହେଉଛି ଯିବା ଲାଗି। ବହୁତ ଡେରି ହେଇଗଲାଣି ଆଉ ସେଥିପାଇଁ କ'ଣ କରିବି। ଫାଇନାଲି ମୁଁ ରେଡ଼ି। ବର୍ତ୍ତମାନ ମୋ ଗେଟଅପ୍ଟା କେମିତି ଲାଗୁଛି, ଟିକେ ଦୂରରୁ ତାଙ୍କୁ ଦେଖାଉଛୁ। ମୋ ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଫାଇନାଲି ମୁଁ ଗାଁକୁ ଯିବାକୁ ରେଡ଼ି, ପୁରା ଏକ୍ସାଇଟେଡ଼। ଚୁଡ଼ି ବି ପିନ୍ଧି ନେଇଛି, ଚୁଡ଼ି ପିନ୍ଧି ନଥିଲି ତ ଚୁଡ଼ି ପିନ୍ଧି ନେଇଛି। ଆଉ ଫାଇନାଲି ରେଡ଼ି। ମୁଁ ସେଠି ପହଞ୍ଚିକି କରୁଛି କି ବାଟରେ ଯଦି ହେବ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଦେବି। ଆଉ ମୁଁ ପହଞ୍ଚିକି ଆପଣମାନଙ୍କ ସହ କଥା ହେବି। ଏଇଟା ଦିନ ମୁଁ ଦେଖାଉଥିଲି ମୋର ପୁରୁଣା ବ୍ଲଗ୍ରେ ନୂଆ ମାସ୍କ, ତ ଆଜି ମୁଁ ନୂଆ ମାସ୍କ ପିନ୍ଧିକି ଯିବି। ମୋ ଗାଁର ଗାଁ ଘର, ମୋ ବୋଉ, ମୋ ଭଉଣୀ, ମୋ ଭାଇ, ମୋ ନନା ମାନେ ମୋ ବାବା, ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ବାଟରୁ ଆମ କୁନି ଝିଅକୁ ନେବି, ତାକୁ ବି ଦେଖେଇବି। ତ ସି you again guys. Friends, finally ଆସିକି ଘରେ ପହଞ୍ଚିଗଲି, ଫୁଲ୍ ଟାୟାର୍ଡ଼। ତ ନାଇଟ୍ ଚେଞ୍ଜ କରିଦେଇଛି। ଡୁଗୁଆ, ଆମ ଡୁଗୁର ନାଇଟ୍ ଡ୍ରେସ୍ ଡୁଗୁ ବି ଚେଞ୍ଜ କରିଦେଇଛି। ବର୍ତ୍ତମାନ ପୁରା ହାଲିଆ, ମାନେ ପୁଣି ଯାଉଛି ଚିକେନ୍ କରିବି। ଆଉ ଆମର କାଲି ଆଇଁଷ ହବନି, ପରଦିନ ବି ହବନି, ସେଥିପାଇଁ କାଲି ହେଇପାରେ ମର୍ଣ୍ଣିଂରେ, ପରଦିନ ଆମ ଶ୍ରାଦ୍ଧ ତ ଆଜି ଚିକେନ୍ ହବ। ତ ଯାଉଛି ଚିକେନ୍ କରିବି। ଆଜିର ବ୍ଲଗ୍ ବହୁତ ଛୋଟ, ତ ରହୁଛି। ଟାଟା ଝିଅ, ଟାଟା କରିଦେ।
ଟାଟା।
ଆଉ ସମସ୍ତଙ୍କୁ କହିଦେ କ'ଣ କରିବେ।
ଲାଇକ୍ କରିବେ ଆଉ କମେଣ୍ଟ କରିବେ ଚିକେନ ତରକାରୀ କେମିତି ହେଇଛି।
ମୁଁ ଚିକେନ୍ ତରକାରୀ ଦେଖିବି କି ଦେଖେଇବି କି ନାହିଁ ସିଓର ନାହିଁ, ସେ କିନ୍ତୁ ଆପଣଙ୍କ ଆଗୁଆ କହିସାରିଲାଣି ଯେ ଚିକେନକୁ ଆଗ ଦେଖିଦେବେ। ହଉ, ଆମେ ରହିଲୁ, ଟାଟା।